ମୋ ନାଁ ସୁପ୍ରଭା ଶତପଥୀ, ମୁଁ ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଶହୀଦନଗର।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବରେ ସ୍କୁଲକୁ ନିଆଯାଇଛି। ସ୍କୁଲକୁ ଆଉ ଅଳିଆ ଗାଡ଼ି ଆସିବ ନାହିଁ।
ସ୍କୁଲକୁ ଅଳିଆ ଗାଡ଼ି ଆସିବ ନାହିଁ। ଯେଉଁ ଆମେ ଡ୍ରାଏ ୱେଷ୍ଟ ମେଟେରିଆଲ ସେଗୁଡ଼ାକ ବିଏମ୍ସି ଗାଡ଼ି ନେବ, କିନ୍ତୁ ଯେଉଁଗୁଡ଼ାକ ସବୁ ୱେଟ୍ ମେଟେରିଆଲ ସେଗୁଡ଼ାକ ସବୁ ଆମେ ଖତ କରିବା ଏବଂ ଆମେ ପିଟ୍ ରଖିବା ଏବଂ ପିଟ୍ ରଖିକିରି ତାକୁ ଆମେ କ'ଣ କରିବା ନା ଜୈବିକ ଖତ ଆମେ ତାକୁ ବନେଇ ପାରିବା। ଏବଂ ଆମର ଯେଉଁ ଆଶ୍ରା ଫାଉଣ୍ଡେସନ ତରଫରୁ ଆମକୁ ପ୍ରଥମେ ଶିକ୍ଷା ଦିଆଯାଇଥିଲା। ପ୍ରଥମେ ଶିକ୍ଷକମାନଙ୍କୁ ମନିଟରିଂ କରାଗଲା, ତାପରେ ପିଲାମାନଙ୍କୁ ମନିଟରିଂ କରାଗଲା ଏବଂ ଆମେ ସେଇ ଟ୍ରେନିଂ ପାଇସାରିବା ପରେ ଆମେ ଜାଣିଲୁ ଯେ ୱେଷ୍ଟ ମ୍ୟାଟେରିଆଲକୁ କେମିତି ମ୍ୟାନେଜମେଣ୍ଟ କରିବାକୁ ହୁଏ ଏବଂ ବିଦ୍ୟାଳୟଟିକୁ କିଭଳି ଭାବରେ ଆମେ ଜିରୋ ୱେଷ୍ଟ ସ୍କୁଲରେ ପରିଣତ କରିପାରିବା, ସେ କଥା ଆମେ ଜାଣିପାରିଲୁ। ଏବଂ ଆମର ଯେଉଁ ବିଭିନ୍ନ ଆବର୍ଜନା ଗୁଡ଼ିକ ବାହାରୁଛି ବିଦ୍ୟାଳୟରୁ, ପିଲାମାନେ ଚକୋଲେଟ୍ ଖାଉଛନ୍ତି, ବିସ୍କିଟ୍ ଖାଉଛନ୍ତି, ସେ ଜରି ଗୁଡ଼ାକ ବି ରହୁଛି, ପେନସିଲ୍ କାଟୁଛନ୍ତି ସେଗୁଡ଼ାକ ମଧ୍ୟ ବି ରହୁଛି ଏବଂ ଯେଉଁ MDM ଖାଉଛନ୍ତି ସେଇ ଖାଦ୍ୟ ଗୁଡ଼ାକ ମଧ୍ୟ ବି ବାହାରୁଛି। ତେଣୁ ତାକୁ ଆମେ କେମିତି ମ୍ୟାନେଜମେଣ୍ଟ କରିବୁ ଆମେ ସେଇଟା ଶିଖିପାରିଲୁ ଏବଂ କେଉଁ ଗୁଡ଼ାକୁ ଆମେ ଖତ ରୂପେ ବ୍ୟବହାର କରିପାରିବୁ, କେଉଁ ଗୁଡ଼ାକ ଆମର ଆବର୍ଜନା ଗୁଡ଼ିକ ରିସାଇକେଲ୍ ହେବ ଏବଂ ଆମେ ତାକୁ କେମିତି ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିପାରିବୁ ସେ କଥା ଆମେ ଶିଖିଲୁ ଏବଂ ପିଲାମାନଙ୍କୁ ମଧ୍ୟ ଶିଖେଇଲୁ। ଏବଂ ଧୀରେ ଧୀରେ ପିଲାଙ୍କ ଭିତରେ ବିଦ୍ୟାଳୟଟିକୁ ସରସ ସୁନ୍ଦର କରିବା ପାଇଁ ବା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆମେ ସେମାନଙ୍କୁ ମନିଟର କଲୁ ଏବଂ ମନିଟର କରିବା ପରେ ପିଲାମାନେ ଶିଖିଗଲେ ଯେ ତାଙ୍କ ବିଦ୍ୟାଳୟକୁ କେମିତି ସଫାସୁତୁରା କରିବେ ଏବଂ ସେମାନେ ଯେଉଁ ଜାଗାରେ ରହୁଛନ୍ତି ସେଇ ପରିବେଶଟାକୁ କେମିତି ସୁନ୍ଦର କରିବେ, କେମିତି ଆବର୍ଜନା ଶୂନ୍ୟ କରିବେ ସେ କଥା ମଧ୍ୟ ଶିଖିଲେ। କାହିଁକିନା ଆମର ଗଛ ଦେଖୁଛନ୍ତି ଆପଣମାନେ, ସେ ଗଛରୁ ବି ପତ୍ର ସବୁଦିନ ପଡ଼ୁଛି ଏବଂ ସେ ପତ୍ର ଗୁଡ଼ାକୁ ଆମେ ନେଇକରି ଗୋଟେ ପିଟ୍ରେ ତାକୁ ରଖିବୁ। ଏବଂ ଆମ ପାଖରେ ବର୍ତ୍ତମାନ ଛୋଟ ଛୋଟ ଜିନିଷ ରହିଛି, ଡଷ୍ଟବିନ୍ ଯେଉଁଗୁଡ଼ାକ ରହିଛି ଆମେ ପିଟ୍ କରିବା ପାଇଁ, କିନ୍ତୁ ବିଏମ୍ସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଦ୍ୟାଳୟକୁ ସେମାନେ ପିଟ୍ ଯୋଗାଇ ଦେବେ ଏବଂ ସେଇ ପିଟ୍ରେ ଆମେ ଯେଉଁଗୁଡ଼ାକ ୱେଷ୍ଟ ମେଟେରିଆଲକୁ ଭାଗ ଭାଗ କରିକିରି ରଖିବୁ ଏବଂ ଯେଉଁଗୁଡ଼ାକ ଖତ ହେବା ପାଇଁ ଯୋଗ୍ୟ ତାକୁ ଆମେ ଗୋଟେ ପିଟ୍ରେ ରଖିବୁ ଏବଂ ଯେଉଁଗୁଡ଼ାକ ରିସାଇକେଲ ହେବ ତାକୁ ଆମେ ଅଲଗା ରଖିବୁ, ଯେଉଁଟାକୁ କି ଆମକୁ ବିଏମ୍ସି ଗାଡ଼ି ତାକୁ ନେଇଯିବ। ଏଇଭଳି ଭାବରେ ଆମେ ପିଲାମାନଙ୍କୁ ବର୍ତ୍ତମାନ ଶିକ୍ଷା ଦେଇଛୁ ଏବଂ ଗ୍ରାଜୁଆଲି ପିଲାଙ୍କ ଭିତରେ ଇଣ୍ଟରେଷ୍ଟ ବି କ୍ରିଏଟ୍ ହେଉଛି। ସମୟ ଲାଗିପାରେ, କିନ୍ତୁ ବିଦ୍ୟାଳୟଟି ଯେମିତି ଜିରୋ ୱେଷ୍ଟ ସ୍କୁଲ ହେଇଯିବ, ଠିକ୍ ସେମିତି ଆମେ ଭାବୁଛୁ ଯେ ସବୁ ସ୍କୁଲରେ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯିବ ତାହେଲେ ପିଲାମାନଙ୍କ ପାଖରୁ ଲୋକମାନେ ଶିଖିପାରିବେ ଏବଂ ବିଏମ୍ସି ସହରଟି ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ପରିଷ୍କାର ସହରରେ ପରିଣତ ହେବ ଏବଂ ଜିରୋ ୱେଷ୍ଟ ନିଗମରେ ପରିଣତ ହେବ ବୋଲି ବିଶ୍ୱାସ ରଖୁଛୁ।
ମୋ ନାଁ ଏସ୍ କେ ଚାନ୍ଦ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦନଗରରେ ପାଠ ପଢ଼ୁଛି। ଆମ ସ୍କୁଲ ଗୋଟେ ଜିରୋ ୱେଷ୍ଟ ସ୍କୁଲ ହେଇଯାଇଛି। ଆମ ସ୍କୁଲରେ ଆମେ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରୁନାହୁଁ, ଆମେ ସମସ୍ତେ ଷ୍ଟିଲ୍ ବୋଟଲ ୟୁଜ୍ କରୁଛୁ। କାରଣ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରିବା ଦ୍ୱାରା ଭବିଷ୍ୟତରେ ଆମେ ଏବେ ଯଦି ଏବେଠୁ ୟୁଜ୍ କରିବା, ଭବିଷ୍ୟତରେ ଆମକୁ ବଡ଼ ବଡ଼ ରୋଗ ହେଇପାରେ, ବଡ଼ ବଡ଼ ଯେମିତି କ୍ୟାନ୍ସର ଭଳି ରୋଗ ସବୁ ହେଇପାରେ। ତେଣୁ ଆମେ ଆମ ସ୍କୁଲରେ ପ୍ଲାଷ୍ଟିକ୍ ବୋଟଲ ବ୍ୟାନ୍ ଅଛି। ଆମେ ସମସ୍ତେ ଷ୍ଟିଲ୍ ବୋଟଲ ୟୁଜ୍ କରୁଛୁ। ଏବଂ ଆମ ସ୍କୁଲରେ ଖାଦ୍ୟ ୱେଷ୍ଟ ଉପରେ ମାନେ ପୁରା ମାନେ ଇଏ ଲାଗିଛି। ଆମେ ଖାଦ୍ୟ ଜମା ପକାଉନାହୁଁ, ଆମେ ଅଳ୍ପ ନେଉଛୁ, ବେଶୀ ଖାଉନୁ, ଅଳ୍ପ ନେଇକି ଖାଉଛୁ। ଏବଂ ଆମେ ଆମ କ୍ଲାସ୍ ରୁମ୍କୁ ବା ସଫା ରଖୁଛୁ। କାରଣ ଆମେ ଯେଉଁଟା ଯଦି ଆମେ ଆଜି ଆମ ସ୍କୁଲକୁ ସଫା ରଖିବା, ଆସନ୍ତାକାଲି ଆମର ଛୋଟ ଭାଇ ଓ ଭଉଣୀମାନେ ଆମଠୁ ଶିଖି ସେ ମଧ୍ୟ ସ୍କୁଲକୁ ସଫା ରଖିବେ। ତ
3 ମାସ ଭିତରେ ତମକୁ କ'ଣ କ'ଣ ଶିଖେଇଲେଣି ସବୁ? ତମକୁ ଭଲ ଲାଗୁଛି ଏଇ ଯୋଉ
ଆଜ୍ଞା, ଭଲ ଲାଗୁଛି। କାରଣ ଆମ ସ୍କୁଲ ଯେତେ, ଆମ ପରିବେଶ ଯେତେ କ୍ଲିନ୍ ରହିବ, ଆମ ପାଇଁ ସେତେ ଭଲ ଲାଗିବ, ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ରହୁଛି, ଆମ ପରିବେଶ ସୁନ୍ଦର ରହୁଛି ସ୍କୁଲ।
ନୂଆ ଜିନିଷ କିଛି ଶିଖିଲଣି?
ଆଜ୍ଞା, ଶିଖିଲି। ଆମେ ଶିଖିଲୁ କି ଫୁଲ ଆମେ ପ୍ରତିଦିନ ଯେମିତି ଭଗବାନଙ୍କୁ ପୂଜା କରୁଛୁ ଏବଂ କେଉଁଠି ସେଲିବ୍ରେସନ୍ ହେଉଛି ତ ଆମେ ଫୁଲ ଦେଉଛୁ କିମ୍ବା ଫୁଲ ନେଉଛୁ। ତ ଫୁଲକୁ ନେଇ କ'ଣ କହନ୍ତି, ଅଧିକାଂଶ ଲୋକ ନେଇକି ତାଙ୍କ କାମ ସରିଲା ପରେ ପକାଇ ଦିଅନ୍ତି। କିନ୍ତୁ ଆମକୁ ଏଥିରେ ଶିଖାଯାଇଛି କି ଫୁଲ ଯଦି ଆମେ ବ୍ୟବହାର କରୁଛୁ, ତାପରେ ଆମେ ଫୁଲ ଯେ ହେଲା ତାକୁ ଶୁଖେଇକି, ଯେବେ ଫୁଲ ଶୁଖିଯିବ ତାକୁ ଆମ ମିକ୍ସର ଯେଉଁ ଅଛି ଗ୍ରାଇଣ୍ଡରରେ ଫୁଲ, ଶୁଖିଲା ଫୁଲ ଏବଂ ଗୋବର, ଅଟା ଆଉ ଅଙ୍ଗାର ଆଉ କର୍ପୂର, ଝୁଣା ଏସବୁକୁ ଆମେ ଗ୍ରାଇଣ୍ଡ କରିଦେଲା ପରେ ତାକୁ ଆମ ତେଲ ଦେଇକି ଚକଡ଼ି ଦେଇକି ତାକୁ ଆମେ ଧୂପ କରିପାରିବୁ, ଯାହାକୁ ଆମେ ସେଇ ଯେଉଁ ଭଗବାନଠୁ ଫୁଲ ଆସିଥିଲା ସେଇ ଭଗବାନ ପାଖ ଯାଇ ଫୁଲ ମାନେ ଧୂପଟା ଜଳିପାରିବ।